ରାଧାମାଧବ, ଆପଣ ଶୁଣୁଥିବେ କିଛି ସମୟ ପୂର୍ବରୁ ନୂଆ କରି ସଭାପତି ଭାବେ ଘୋଷଣା କରାଯାଇଥିବା ମନମୋହନ ସାମଲଙ୍କର ସମ୍ବୋଧନ। କେତେ ସୁନ୍ଦର ଭାବରେ ସେ ବ୍ୟାଖ୍ୟା କଲେ ଯେ ଦାୟିତ୍ୱ ବଢିଛି, କିନ୍ତୁ ଦାୟିତ୍ୱ ଏଇଠାରୁ ହିଁ ଆରମ୍ଭ ହେଲା। ସରକାରକୁ ଆସିବା ଯେତିକି କଷ୍ଟ ଥିଲା, ସରକାର ଯେଉଁ ସଂକଳ୍ପ କରିଛନ୍ତି ବା ଏହି ସଂକଳ୍ପକୁ କିଭଳି ଭାବରେ ଆମେ ଆଗକୁ ନବା, କିଭଳି ଭାବରେ ଏହାର ପ୍ରତିବଦ୍ଧତାକୁ ରକ୍ଷା କରିବା, ଏହା ହିଁ ଆମ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ।
ଦେଖନ୍ତୁ, ଉଭୟ ମନମୋହନ ସାମଲ ଏବଂ ମୋହନ ମାଝୀ ଦୁଇଙ୍କର ଯଦି ଅଭିଭାଷଣକୁ ଆମେ ବିଶ୍ଳେଷଣ କରିବା, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସଂକେତ ବିଜେପି ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆସୁଛି। ଏବଂ ଯାହା ମନମୋହନ ସାମଲ କହିଲେ ଯେ ଯଦି ଆମେ ଭିଜନ 2036 ବା 2036 କଥା କହୁଛେ, 2047 ବିକଶିତ ଭାରତ କଥା କହୁଛେ, ସେ ପର୍ଯ୍ୟନ୍ତ ବିଜେପି ସରକାରରେ ରହିବ। ଇଏ ଏକ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି, ଅର୍ଥାତ୍ ଲମ୍ବା ଇନିଂସ ଖେଳିବାକୁ ପଡ଼ିବ, ଏଥିପାଇଁ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରସ୍ତୁତ କରିଛନ୍ତି। ଏବଂ ଏହି ଷ୍ଟେଟମେଣ୍ଟ ତାଙ୍କ ଦର୍ଶାଉଛି ଯେ କେବଳ ଏ ଗୋଟିଏ ପାଳି ନୁହଁ, ୟା ପରେ ଯେମିତି ବିଜେପି ଜିତିବ ସେଥିପାଇଁ ଏବେଠାରୁ କାମ କରିବାକୁ ପଡ଼ିବ, ଆମେ ଶୋଇବା ନାହିଁ ବା ଶୋଇବାକୁ ଦବାନି, ଯୋଉ କଥା ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଲକ୍ଷ୍ୟ କରିବେ, ମନମୋହନ ସାମଲଙ୍କର ଷ୍ଟେଟମେଣ୍ଟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଇନ୍ ମଧ୍ୟ ଥିଲା। ସେ କହିଛନ୍ତି ଯେ "United we stand, divided we fall." ଏ ବାର୍ତ୍ତା କାହା ପାଇଁ ଥିଲା? ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଭିନ୍ନ ମତ ରହିଛି ବିଜେପିରେ, ସେ ଭିନ୍ନ ମତ ଆଡ଼ିକି ତାଙ୍କର ଇଏ ଇଣ୍ଡିକେଟ୍ ଥିଲା ଯେ ମୁଁ ସଭାପତି ହେବା ପରେ ଆମ ସମସ୍ତଙ୍କୁ ଏକଜୁଟ ହେଇ କାମ କରିବାକୁ ପଡ଼ିବ। କେନ୍ଦ୍ର ନେତୃତ୍ୱ ଯାହା ସ୍ଥିର କରିଛନ୍ତି ନୂଆ ସଭାପତି ହେବା ପରେ, ଯେହେତୁ ସଭାପତି ରିପିଟ୍ ହେଇଛନ୍ତି, ପୂର୍ବ ସଭାପତି ମନମୋହନ ସାମଲ ଥିଲେ, ଏବେ ମଧ୍ୟ ନୂଆ ସଭାପତି ହେଇଛନ୍ତି। ପୂର୍ବ ସଭାପତିତ୍ୱ ସମୟରେ ସରକାରକୁ ଆସିଲା ବିଜେପି। ବର୍ତ୍ତମାନ ଯଦି ଆମେ ଏକାଠି ରହିବା ନାହିଁ, ତାହେଲେ ବିରୋଧୀଙ୍କୁ ବଢିବାକୁ, ଗ୍ରୋ କରିବାକୁ ସୁଯୋଗ ମିଳିବ। ଏକଥା ସେ କହିବାକୁ ଚାହେଁ, ଯୋଉଥିପାଇଁ ସେ କହିଲେ ଯେ "United we stand, divided we fall." ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କଥା କହିଛନ୍ତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ର ଅବଦାନକୁ, ବଳିଦାନକୁ ବହୁତ ଗୁରୁତ୍ୱ ଦେଇଛନ୍ତି ମନମୋହନ ସାମଲ। ମନେ ପକାନ୍ତୁ, ମନମୋହନ ସାମଲ ମଧ୍ୟ ଜଣେ ଆରଏସ୍ଏସ୍ ର ସଂଘର କାର୍ଯ୍ୟକର୍ତ୍ତା। ଏବଂ ଯୋଉ କଥା ଆମେ ସବୁବେଳେ ଚର୍ଚ୍ଚା କରୁ ଯେ ବିଜେପି ପଛରେ ସଂଘ ଆରଏସ୍ଏସ୍ ବେଶ ଦମ୍ଭ ଭାବେ ଠିଆ ହେଇଛି ବୋଲି, ଆଜି ମନମୋହନ ସାମଲଙ୍କର କଥାରୁ, ଭାଷଣ, ଅଭିଭାଷଣରୁ ସେ କଥା ସାମ୍ନାକୁ ଆସୁଛି। ଏବଂ ତାଙ୍କ ଅଭିଭାଷଣରେ ବେଶ ଗୁରୁତ୍ୱପୂର୍ଣ୍ଣ ଭାବେ, ବଳିଷ୍ଠ ଭାବେ ସେ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ କୌଣସି ପ୍ରକାରର ନାଁ ଆସିବା ପାଇଁ କି ନୁହେଁ ବା ମିଡିଆରେ ହାଇଲାଇଟ୍ ହେବା ପାଇଁ କି ନୁହେଁ, ନୀରବ ଯୋଦ୍ଧା ଭାବେ କାମ କରିଥାନ୍ତି ଏବଂ ଯେଉଁଥିରେ ଭାରତୀୟ ଜନତା ପାର୍ଟି ମଧ୍ୟ ସଫଳତା ପଛରେ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ତାକୁ ଆଜି ଖୋଲାଖୋଲି ସାମ୍ନା କରିଛନ୍ତି ମନମୋହନ ସାମଲ। ତା ବେଶ ଗୁରୁତ୍ୱପୂର୍ଣ୍ଣ କଥା। କ୍ୱଚିତ ବିଜେପି ନେତାମାନଙ୍କ ଅଭିଭାଷଣରେ ସଂଘ ବିଷୟରେ, ସଂଘର ବଳିଦାନ ଅବଦାନ ବିଷୟରେ ଉଲ୍ଲେଖ ଥାଏ। ଆଜି ମନମୋହନ ସାମଲ କିନ୍ତୁ ନୂଆ ସଭାପତି ହେବା ପରେ ମଞ୍ଚରେ ପ୍ରଥମ ଅଭିଭାଷଣରେ ସଂଘର ଅବଦାନକୁ କହିବାକୁ, ଗୁରୁତ୍ୱ ଦେବାକୁ, ଶ୍ରେୟ ଦେବାକୁ ଭୁଲି ନାହାନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି କ୍ୱଚିତ ଆମେ ଦେଖିବାକୁ ପାଉ। ଯଦି ଆମେ ସମସ୍ତେ ଜାଣିଛେ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଅନେକ ସମୟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଅଭିବାଦନ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥାଏ ଏବଂ ସେମାନେ ଏକ ନୀରବ ଯୋଦ୍ଧା ଭାବେ କାମ କରିଥାନ୍ତି। ବିଚାରଧାରା ସହିତ ପ୍ରାୟ ଖାପ ଖୁଆଏ ଭାରତୀୟ ଜନତା ପାର୍ଟିର ବିଚାରଧାରା ଏବଂ ସେଥିପାଇଁ କି ମଧ୍ୟ ଅନେକ ଆମେ ଦେଖିଛେ ଯେ ବିଜେପି ନେତାମାନେ ଯାଇକି ସଂଘର କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ଦିବସମାନଙ୍କରେ। କିନ୍ତୁ ମଞ୍ଚ ଉପରୁ ଭାରତୀୟ ଜନତା ପାର୍ଟିର ସଭାପତି ସଂଘକୁ ଶ୍ରେୟ ଦେବା ଏକ କ୍ୱଚିତ କଥା ମୁଁ ଦେଖିବାକୁ ପାଇଲି। ତା ସହିତ ଆଉ ଗୋଟେ କଥା ମଧ୍ୟ ଦେଖିବା ତାହେଲେ, ଯୋଉ କଥା ସେ କହିଛନ୍ତି, ବିଜେଡିକୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନାହାନ୍ତି। ନାଁ ନ ନେଇକି କହିଛନ୍ତି ଯେ ଯେଉଁମାନେ କ୍ଷମତାରେ ଥିଲେ, କ୍ଷମତା ଯିବା ପରେ ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ମୋହନ ମାଝୀ ମଧ୍ୟ ସେମାନେ ସେ ପ୍ରକାର ଷ୍ଟେଟମେଣ୍ଟ ତାଙ୍କ ଅଭିଭାଷଣ ରଖିଥିଲେ ଏବଂ କୋଉଠି ନା ଇଣ୍ଡିକେସନ ଥିଲା ବିଜେଡି ଆଡ଼କୁ, ଯିଏ ବର୍ତ୍ତମାନର ବିଜେପି ସରକାରକୁ ବିଭିନ୍ନ ସୁଯୋଗ ହାତଛଡ଼ା କରୁନାହିଁ ଅଡୁଆରେ ପକାଇବା ପାଇଁକି। ଏଥିପାଇଁ କି ଉଭୟ ସଭାପତିଙ୍କର, ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟରେ ମଧ୍ୟ ସମାଲୋଚନା ଥିଲା ବିଜୁ ଜନତା ଦଳକୁ। ତା ସହିତ ଏକଥା ଯୋଉ କଥା ସେ ଆଶ୍ୱାସନା ଦେଇଛନ୍ତି ମଧ୍ୟ ମୋହନ ମାଝୀଙ୍କୁ, ମୋହନ ମାଝୀ କହିଲେ ଯେ ଦଳ ସରକାର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମନମୋହନ କହିଲେ ଯେ ଆମେ ମୋହନ ମାଝୀଙ୍କୁ ଆଶ୍ୱାସନା ଦଉଛୁ, ଆମେ ଦଳ ପଛରେ ଖୁଣ୍ଟ ଭଳି ଠିଆ ହବୁ। ତ ଏ ପ୍ରକାରର କୋଉଠି ନା କୋଉଠି ଇଣ୍ଡିକେଟ୍ କରୁଛି ଯେ ମନମୋହନଙ୍କର ତାଳମେଳ କୋଭଳି ରହୁଛି ଏବଂ ପ୍ରକୃତରେ ଦଳକୁ କୋଉ ଦିଗରେ ଏ ସରକାରକୁ ସଫଳ କରିବା ପାଇଁ, ଯେତେବେଳେ କି 2036, 2047 ଯାଏଁ କ୍ଷମତା ରହିବାକୁ ବିଜେପି ସ୍ୱପ୍ନ ଦେଖୁଛି, ସେଥିପାଇଁ କି ସେ କୋଉ ପ୍ରକାର ଆଶ୍ୱାସନା ଦଉଛନ୍ତି ବର୍ତ୍ତମାନ ସରକାରରୁ। ବର୍ତ୍ତମାନ ସରକାର ସଠିକ କାମ କଲେ, ଏ ଯୋଉ କଥା ସେ କହିଛନ୍ତି, ଆମ ସରକାର ଆସିଲୁ, କାମ ସରିଗଲା ନାହିଁ, କାମ ଏଠୁ ଆରମ୍ଭ ହେଲା, ସଂକଳ୍ପ ଗୁଡ଼ିକ ପୂରଣ କରିବାର ବର୍ତ୍ତମାନ ସମୟ। ଏବଂ ଏକଥା ମଧ୍ୟ ସେ ଇଣ୍ଡିକେଟ୍ କରିଛନ୍ତି ଯେ କାର୍ଯ୍ୟକର୍ତ୍ତାମାନଙ୍କୁ ଯଦି ଅନେକ ସେ ଆରମ୍ଭରୁ କାର୍ଯ୍ୟକର୍ତ୍ତାମାନଙ୍କୁ ହିଁ ଦେଇଥିଲେ ମନମୋହନ ସାମଲ, ଏକଥା କହିଛନ୍ତି ବର୍ତ୍ତମାନ ଆମକୁ ଗାଁକୁ ଯିବାକୁ ପଡ଼ିବ, ଲୋକମାନଙ୍କ ସହିତ ମିଶିବାକୁ ପଡ଼ିବ। କାହିଁକି କହିଲେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ତୃଣମୂଳ ସହିତ ସଂଗଠନକୁ ନ ନେଲେ ତାର ଯୋଉ ସଫଳତାର ଆଶା କରୁଛି ବିଜେପି ତା ମିଳିବ ନାହିଁ। ଯୋଉ କଥା ଯୋଉଥିପାଇଁ ମନମୋହନ ସାମଲ କହିଛନ୍ତି ଯେ ମତଭେଦ ଛାଡ଼, "United we stand, divided we fall." ସେଥିପାଇଁ ଏକାଠି ହୋଇ କାମ କର, ଗାଁକୁ ଯା, ଲୋକଙ୍କ ସହିତ ମିଶ, ସରକାର ଯୋଜନା ଲୋକଙ୍କ ପାଖକୁ ଯାଅ, ସରକାରଙ୍କ ପଛରେ ଆମେ ଖୁଣ୍ଟ ଭଳି ଠିଆ ହେଇଛୁ ବୋଲି କଥା କହିଛନ୍ତି। ଏବଂ ମନମୋହନ ସାମଲକୁ ନେଇକି ଯେଉଁଭଳି ଭାବେ ପ୍ରଶଂସାର ଗୋଟେ ପ୍ରକାରର ପୁରା ଆରମ୍ଭରୁ ଜୋରସୋର ପ୍ରଶଂସା କରିଥିଲେ ମୋହନ ମାଝୀ ଯେ ମନମୋହନ ସାମଲ ଯେତେବେଳେ ସଭାପତି ହୁଅନ୍ତି, ସେତେବେଳେ ବିଜେପି କ୍ଷମତାକୁ ଆସେ। ପୂର୍ବରୁ ମେଣ୍ଟ ସରକାର, ସମାଜ ମେଣ୍ଟରେ ସରକାର ହେଲା, ବିଜେପି କ୍ଷମତାକୁ ଆସେ, ସେତେବେଳେ ମଧ୍ୟ ମନମୋହନ ସାମଲ ସଭାପତି ଥିଲେ। ଆଜି ମଧ୍ୟ ମନମୋହନ ସାମଲ ସଭାପତି ଥିଲେ ଏବଂ ତାଙ୍କ ସଭାପତିତ୍ୱ ଯୋଗୁଁ ହିଁ, ତାଙ୍କ ନେତୃତ୍ୱ ଯୋଗୁଁ ହିଁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରିଲା 2024 ନିର୍ବାଚନ, ଯୋଉ କଥା ସେ ମଧ୍ୟ ଅଭିଭାଷଣ ଆରମ୍ଭରୁ କହିଛନ୍ତି। ଏବଂ ଜଣେ ପୋଷ୍ଟର ମାରୁଥିବା, କଲେଜରେ ପୋଷ୍ଟର ମାରୁଥିବା ଜଣେ କାର୍ଯ୍ୟକର୍ତ୍ତାରୁ ବର୍ତ୍ତମାନ ଚତୁର୍ଥ ଥର ପାଇଁ ରେକର୍ଡ ସଂଖ୍ୟକ ପାଇଁ କି ସେ ସଭାପତି ହେବାର ଯୋଉ ଶ୍ରେୟ ମନମୋହନ ସାମଲକୁ ଯାଇଛି, ତାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଏଥିରୁ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଜଣାପଡୁଛି ଯେ ମନମୋହନ ସାମଲକୁ ସଭାପତି କରିବା ପଛରେ ମଧ୍ୟ ମୋହନ ମାଝୀଙ୍କର ଏକ ବଳିଷ୍ଠ ଯୁକ୍ତି, ଏକ ବଳିଷ୍ଠ ସମର୍ଥନ ରହିଆସିଛି। ଆଜି ତାଙ୍କ ଅଭିଭାଷଣ ମଧ୍ୟ ସେ ସଂକେତ ମିଳୁଛି। ମନ୍ଦାକିନୀ।
ନିହାତି ଭାବରେ ରାଧା ମାଧବ, ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ମୋହନ ମାଝୀ କହିଥିଲେ ଯେ ସମୟ ବଡ ବଳବାନ, 2024ରେ ବହୁମତ ହାସଲ କରି ସରକାର ଗଢ଼ିବାରେ ସକ୍ଷମ ହୋଇପାରିଛି ଭାରତୀୟ ଜନତା ପାର୍ଟି, ଯାହା କେବଳ ମନମୋହନଙ୍କ ପାଇଁ ହିଁ ସମ୍ଭବ ହୋଇପାରିଲା। ଏପଟେ ମନମୋହନ ସାମଲଙ୍କ କଥାକୁ ଆପଣ ଦେଖନ୍ତୁ, ଏକଥା କହିଛନ୍ତି ପରିଶ୍ରମ ଏବେ ବି କରିବାକୁ ପଡିବ, ଆମେ ଶୋଇବା ନାହିଁ କି କାହାକୁ ଶୁଆଇବାକୁ ଦେବା ନାହିଁ। ଇଏ କୋଉ ଆଡକୁ ପ୍ରକୃତରେ ଇଙ୍ଗିତ କରୁଥିଲା?
ଦେଖନ୍ତୁ, ମୋହନ ମାଝୀ ଶ୍ରେୟ ଦେଲେ ମନମୋହନ ସାମଲକୁ, ମନମୋହନ ସାମଲ ଶ୍ରେୟ ଦେଲେ କାର୍ଯ୍ୟକର୍ତ୍ତାମାନଙ୍କୁ। କାରଣ ମନମୋହନ ସାମଲ ହେଉଛନ୍ତି ଗ୍ରାସରୁଟ ୱାର୍କର, ସଂଗଠନର ଲୋକ ଏବଂ ଦଳ, ସରକାର, ସଂଗଠନ, ସଂଘ ଏସବୁ ନେଇ କେମିତି ଚାଲିବାକୁ ହୁଏ, ସେ କଥାକୁ ମୋହନ ମାଝୀ, ମନମୋହନ ସାମଲ ବେଶ ଭଲ ଭାବେ ବୁଝୁଛନ୍ତି, ଯୋଉଥିପାଇଁ ସେ ଆରମ୍ଭରୁ ହିଁ କାର୍ଯ୍ୟକର୍ତ୍ତାମାନଙ୍କୁ ଶ୍ରେୟ ଦେଲେ। ଏକଥା ବାରବାର ଉଲ୍ଲେଖ କଲେ, ପୂର୍ବ ସରକାର ସମୟରେ କାର୍ଯ୍ୟକର୍ତ୍ତାମାନଙ୍କୁ ହତ୍ୟା କରାଯାଇଛି, ଅନେକ ମିଛ ମକଦ୍ଦମାରେ କାର୍ଯ୍ୟକର୍ତ୍ତାମାନେ ଫସିଛନ୍ତି, ତା ଅନେକ ଟାହି ଟାପରା ସମାଲୋଚନା ସହିଛନ୍ତି। 88 ମସିହାରେ କୁହାଯାଉଥିଲା ତମେ ସାଇନବୋର୍ଡ ପାର୍ଟି ଏବଂ ନିଶ ଦାଢ଼ି ଉଠୁନଥିବା ଲୋକ ଆସିକି ଏଠି ଦଳ ଚଳାଉଛନ୍ତି। କୋଉ ପ୍ରକାର 39, 39 ବର୍ଷ ବୟସରେ ସେ ପ୍ରଥମେ ସଭାପତି ହୋଇଥିଲେ ମନମୋହନ ସାମଲ। ତ ସେ ସମୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯୋଉ ପ୍ରକାରର ଯୋଉ ପ୍ରୟାସ ରହିଲା, ସେ କଥା ସେ ଉଲ୍ଲେଖ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଆମେ ଏଇଠି ପହଞ୍ଚିଗଲୁ ବୋଲି ଭାବନି ଯେ ଆମର କାମ ସରିଗଲା, ଦାୟିତ୍ୱ ବଢୁଛି। କାରଣ ଲୋକମାନଙ୍କର ଆଶା ଆକାଂକ୍ଷା, ଯଦି 24 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାରକୁ ଓଡ଼ିଶାବାସୀ ଫୋପାଡ଼ି ଦେଲେ, ପରାଜୟ କଲେ, ତାହେଲେ ତାଙ୍କର ସେତିକି ଆଶା ମଧ୍ୟ ଅଛି ନୂଆ ସରକାରକୁ, ନୂଆ ସରକାର ଠାରୁ ଯେ ନୂଆ ସରକାର ଯୋଉଗୁଡ଼ା ଯୋଉ ଫେଲିଓର, ଯୋଉ ବିଫଳତା ରହିଥିଲା ନବୀନ ପଟ୍ଟନାୟକ ନା ନବୀନ ସରକାର ନାଁରେ, ଅନ୍ତତଃ ଏ ସରକାରରେ ତାର ସମାଧାନ ହଉ। ଯୋଉଥିପାଇଁ କି ସୂଚେଇ ଦେଇଛନ୍ତି ଯେ ଆମର ବର୍ତ୍ତମାନ ଦାୟିତ୍ୱ ଅଧିକା ବଢିଛି। ଯୋଉ ସଂକଳ୍ପ ଆମେ କରିଥିଲେ 21ଟି ପ୍ରମୁଖ ସଂକଳ୍ପ, 11ଟା ତ ପୂରଣ ହେଇଛି, କିନ୍ତୁ ତା ସହିତ ଅନେକ କାମ ମଧ୍ୟ ବାକି ଅଛି। ଲୋକମାନଙ୍କ ସହିତ ଛିଡ଼ା ହେବା ଦରକାର। ଏବଂ ୟାର କୋଉଠି ନା କୋଉଠି ସଂକେତ ଥିଲା, ଯେହେତୁ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ଆସୁଛି, ମନମୋହନ ସାମଲ ମଧ୍ୟ ବୁଝିଛନ୍ତି ଯେ ବୁଥକୁ ମଜବୁତ କରିବାଠୁ ନେଇକି ଯେ ପୁରା ଯୋଉ ସଂଗଠନ ଶୀର୍ଷସ୍ତର ମଜବୁତ ପର୍ଯ୍ୟନ୍ତ ଯୋଉ ଟାର୍ଗେଟ ନଡ୍ଡା ଦେଇଥିଲେ ବା ଯୋଉ ଟାର୍ଗେଟ ନେଇକି ଅନେକ ସମୟରେ ମାନସ ମନ୍ଥନ କରାଯାଏ, ପ୍ରକୃତରେ ସେ ଟାସ୍କ ଏବେ ମଧ୍ୟ ପୂରଣ ସମ୍ପୂର୍ଣ୍ଣ ଭାବେ ହୋଇନାହିଁ। ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ତା ମନମୋହନ ସାମଲଙ୍କ ଉପରେ ଏକ ବଡ଼ ଟାସ୍କ ରହିବ, ବଡ଼ ଚ୍ୟାଲେଞ୍ଜ ରହିବ ଯେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ସେତିକି ମଜବୁତ କରିବା, ଯେମିତି ଆମେ ଦେଖୁଛେ ଗୁଜରାଟରେ, ଯେମିତି ଆମେ ଦେଖୁଛେ ମଧ୍ୟପ୍ରଦେଶରେ, ଯେମିତି ଆମେ ଦେଖୁଛେ ଉତ୍ତରପ୍ରଦେଶରେ, ଯୋଉଠିକି ଗ୍ରାସରୁଟ୍ ସ୍ତରରେ ବିଜେପି ବହୁତ ମଜବୁତ, କିନ୍ତୁ ଓଡ଼ିଶାରେ ତାହା ହୋଇନାହିଁ। ଏକଥାକୁ ମନମୋହନ ସାମଲ ଅନ୍ତତଃ ପକ୍ଷେ ଭଲ ଭାବେ ବୁଝିଛନ୍ତି, ଯୋଉଥିପାଇଁ ତାଙ୍କର ଏଣ୍ଟାୟାର ଭାଷଣ ଭିତରେ ବେଶ ଗୁରୁତ୍ୱପୂର୍ଣ୍ଣ ବା ଲମ୍ବା ଫୋକସ୍ ରହିଥିଲା। କାର୍ଯ୍ୟକର୍ତ୍ତାମାନଙ୍କୁ ଶ୍ରେୟ ମଧ୍ୟ ଦେଇଥିଲେ, ସତର୍କ ବି କରାଇଥିଲେ।